ଏଣିକି ଲର୍ଣ୍ଣର୍ସ ଲାଇସେନ୍ସ ମିଳିବା ହେବ ସହଜ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବ୍ୟକ୍ତି ବାରମ୍ବାର ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ସାଧାରଣ ଲୋକଙ୍କ ସୁବିଧା ପାଇଁ ଆଜିଠୁ ଅକ୍ଟୋବର 4 ତାରିଖ ଯାଏ ଭୁବନେଶ୍ୱର ଦୁଇଟି ସ୍ଥାନରେ ଲର୍ଣ୍ଣର୍ସ ପ୍ରଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପରିବହନ ବିଭାଗ। ଶହୀଦନଗର ସ୍ଥିତ ବିଏମ୍ସି ଅଫିସ ଏବଂ ଓଏସ୍ଆରଟିସି ପରିସରରେ ଲୋକେ ସହଜରେ ଲର୍ଣ୍ଣର୍ସ ପାଇପାରିବେ। ଏଠାରେ କୌଣସି ସ୍ଲଟ୍ ବୁକ୍ କରାଯିବ ନାହିଁ। ସାଥିରେ ଚାରିଟି ଡକ୍ୟୁମେଣ୍ଟ ନେବାକୁ ପଡ଼ିବ: ଆପ୍ଲିକେସନ ଫର୍ମ, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା ଏବଂ ବ୍ଲଡ ଗ୍ରୁପ୍ ସାର୍ଟିଫିକେଟ୍। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଏହି ସୁବିଧା ଯୋଗାଇ ଦିଆଯିବ। ଅଧିକ ସୂଚନା ପାଇଁ ଓଏସ୍ଆରଟିସି ପରିସରରେ ଅଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, କିଭଳି ଭାବରେ ସୁବିଧା ଯୋଗାଇ ଦିଆଯାଉଛି? ଯେଉଁମାନେ ଲର୍ଣ୍ଣର୍ସ ସାର୍ଟିଫିକେଟ୍ ବା ଯେଉଁମାନଙ୍କର ଲର୍ଣ୍ଣର୍ସ ସାର୍ଟିଫିକେଟ୍ ଦରକାର ପଡୁଛି, ସେମାନେ ନିହାତି ଭାବରେ ହଇରାଣ ହେଉଥିଲେ ଏବଂ ନିହାତି ଭାବରେ ଉପଯୁକ୍ତ ବା ଠିକ ଭାବରେ ସେମାନଙ୍କୁ ସୁବିଧା ମିଳିପାରୁନଥିଲା। ବର୍ତ୍ତମାନ ସେମାନଙ୍କୁ ଠିକ ଭାବରେ ସୁବିଧା ମିଳିବ ଏବଂ ଯାହା କୁହାଯାଉଛି ଯେ 10ଟାରୁ 5ଟା ପର୍ଯ୍ୟନ୍ତ ମଧ୍ୟ ଅଫିସ ଖୋଲାଯିବ।
ହଁ, ଦେଖନ୍ତୁ ମଧୁସ୍ମିତା, ଯେମିତି ଆମେ କହୁଥିଲେ ବାରମ୍ବାର ଲୋକମାନେ ହଇରାଣ ହେଉଥିଲେ, ଦୌଡ଼ୁଥିଲେ ଆରଟିଓ ଅଫିସ, ଲମ୍ବା ଲାଇନ୍ରେ ଛିଡ଼ା ହେଉଥିଲେ। ରାଜ୍ୟ ସରକାରଙ୍କର ସେଇ ଯେଉଁ ତାଙ୍କର ସୁବିଧା ପାଇଁ ଦୁଇଟା ଜାଗାରେ ଭୁବନେଶ୍ୱରରେ କରିଛନ୍ତି, ଏଜି ସ୍ଥିତ ଓଆରସିଟିସି ଅଫିସ ଓ ଶହୀଦନଗର ବିଏମ୍ସି ଅଫିସରେ। ଆଉ ଏଠି ଯେଉଁ ଓଆରସିଟିସି ଆମେ ଅଛୁ, ଦେଖନ୍ତୁ, ଦେଖିପାରିବେ ଲର୍ଣ୍ଣର୍ସ ମାନେ ଲାଇନ୍ କରିକି ଅପେକ୍ଷା କରୁଛନ୍ତି। ତାଙ୍କର ଅନଲାଇନ୍ ଆବେଦନ କରିଥିଲେ ଓ ମୁଖ୍ୟତଃ ବି ଥିଲା ପେପରଲେସ୍ ଓ ଦଲାଲ ମୁକ୍ତ ଯେଉଁ କହିଛନ୍ତି ମୁଖ୍ୟମନ୍ତ୍ରୀ, ତାରି ଉପରେ ବି ମେନ୍ ଫୋକସ୍ ରହିଛି। ଦେଖ, ଆପଣ ଲାଇନ୍ରେ ଯେଉଁ ରହିଛନ୍ତି ଲର୍ଣ୍ଣର୍ସ ମାନେ, ଆମେ ତାଙ୍କଠୁ ପଚାରି ବୁଝିବା ଯେ କ'ଣ ରହିଛି, କ'ଣ ଆପ୍ଲିକେସନ୍ ଫର୍ମ ନେଇକି ଆସିଛନ୍ତି।
ଡିଏଲ୍ ପାଇଁ, ଡିଏଲ୍ ଲର୍ଣ୍ଣିଂ ପାଇଁ ଆସିଛି।
ଆଜ୍ଞା,
ଡିଏଲ୍ ପାଇଁ ଲର୍ଣ୍ଣିଂ ପାଇଁ ଆପ୍ଲାଏ କରିବା ପାଇଁ ଆସିଛି।
ଆପଣ ଅନଲାଇନ୍ ଆବେଦନ କରିଥିଲେ?
ଆଉ କରିଥିଲି।
ଆଜି ଏଠି ଯେଉଁ ଆସିଛନ୍ତି, କ'ଣ ଦେବେ ଆପଣ?
ଏଇଟା ଆପଣ ଯେଉଁ ଅନଲାଇନ୍ ଯେଉଁ ପେପର ବାହାରିଲା, ସେ ପେପର ଏଇଠି ଦେଲେ ଲର୍ଣ୍ଣିଂ ପାଇଁ ସେ ଦେବେ। ଲର୍ଣ୍ଣିଂ ପାଇଁ ତାର 3 ମାସ ଟାଇମ୍, ତାପରେ ସେ ପୁଣି ଡାକିବେ ଟେଷ୍ଟ ଦେବା ପାଇଁ। ତାପରେ ଟେଷ୍ଟ ଦେଲା ପରେ ମୋ ଡ୍ରାଇଭିଂ ଲାଇସେନ୍ସଟା ମିଳିବ। ଆଉ
ଯେମିତି ଆପଣ ଶୁଣୁଥିଲେ, ଗୋଟେ ଲର୍ଣ୍ଣର କହୁଥିଲେ ଯେ ଆଜି ଅନଲାଇନ୍ରେ ସେ ଭର୍ତ୍ତି କରିଥିଲେ ଓ ଆଜି ଆସିଛନ୍ତି ଆରଟିଓଙ୍କୁ, ଏଇ ଯେଉଁ ଆରଟିଓ ଯେଉଁ ଅଫିସ୍ ଖୋଲା ହେଇଛି ତାକୁ ଦେଖାଇବାକୁ ପାଇଁ। ଆମର ଆଉ ଜଣେ ଲର୍ଣ୍ଣର ଅଛନ୍ତି, ଦେଖିବା ତାଙ୍କୁ ପଚାରିବା। କେଉଁ ଆପ୍ଲାଏ କରିଥିଲେ ଆପଣ?
ଆମେ ଆପ୍ଲାଏ କରିବା 15 ଦିନ ହେଇଯିବ, 15-20 ଦିନ।
ଆଗରୁ ଆପ୍ଲାଏ କରିନଥିଲେ?
ଆଗରୁ ତ ଆପ୍ଲାଏ କରିଛି। ମୋ ବୟସ 62, ମୁଁ କ'ଣ ଏବେ ଗାଡ଼ି ଚଲାଉଛି? ଚାରିଥର ଫେଲିୟର ହେଇଛି 20 ବର୍ଷ ତଳେ, ଏବେ ନୁହଁ।
ଯେମିତି ଆପଣ ଶୁଣୁଥିଲେ, ଦେଖନ୍ତୁ ନୂଆ ମୋଟର ଆକ୍ଟ ଯେଉଁ ହେଇଛି, ଆପଣ ଦେଖିପାରୁଥିବେ ଅଫିସରେ ଅଫିସର ମାନେ ବସିଛନ୍ତି। ଯେଉଁ ଲର୍ଣ୍ଣିଂ ଲାଇସେନ୍ସ କରାଯାଉଛି, ଅଫିସର ଯେଉଁ ବସିଛନ୍ତି, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ଯେଉଁମାନେ ଆସୁଛନ୍ତି ତାଙ୍କର ତଦାରଖ କରୁଛନ୍ତି। ଡକୁମେଣ୍ଟ ତଦାରଖ କରିକି ତାଙ୍କୁ ଫଟୋ ଉଠାଯାଉଛି। ଏଠି ଲର୍ଣ୍ଣିଂ ଲାଇସେନ୍ସର ଫଟୋ ବି ଉଠାଯାଉଛି ତାଙ୍କୁ ବସେଇକି, ଯେଉଁଟାକି 6 ମାସ ଅବଧି ରହିଛି। ଆମେ ଆସନ୍ତୁ ଆରଟିଓ ଅଫିସରୁ ପଚାରିବା ଯେ କ'ଣ ରହିଛି ତାଙ୍କର।
ଆଜ୍ଞା, ଲୋକଙ୍କର ଅତ୍ୟଧିକ ଭିଡ଼ ପାଇଁ ବର୍ତ୍ତମାନ ଲୋକଙ୍କ ସେବା ପାଇଁ କ୍ୟାମ୍ପ କରାହେଇଛି। ଆମେ ଏଇଠୁ ଯେତେ ଦୂର ଲୋକଙ୍କୁ ଯଥାଶୀଘ୍ର ଆମେ ତାଙ୍କୁ ବିଦାୟ, ଯେଉଁ ପ୍ରକାର ସାହାଯ୍ୟ ସେମାନେ ଚାହୁଁଛନ୍ତି, ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କର ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ କରିବା ପାଇଁ ଆମକୁ ଆଜି ଏଠି କ୍ୟାମ୍ପର 4 ଦିନ ପାଇଁ ଆମର ପକାହେଇଛି।
ବୟସ ସୀମା କିଛି ଅଛି କି ସେମିତି, ଯେଉଁ କେତେ ବୟସ ସୀମା ଯାଏଁ ଲର୍ଣ୍ଣିଂ ଲାଇସେନ୍ସ ଦେଇପାରିବେ ଆପଣ?
ନାଇଁ, ମିନିମମ୍ 18 ବର୍ଷ ହେଲେ ଆପଣ ଲାଇସେନ୍ସ ଆପ୍ଲାଏ କରିପାରିବେ। ଆଉ ଆପଣ ଏଲିଜିବୁଲ୍ 50 ବର୍ଷ ପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଏସବୁ ଦେଖି ସାରିଲା ପରେ ତାପରେ ଆପଣଙ୍କୁ ଲାଇସେନ୍ସ ଦିଆଯିବ ନଯିବ, ସେଇଟା ଅଥରିଟି ଆପଣଙ୍କୁ ସେଇଟା ଆଲାଉ କରିବେ ନ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ।
ଏଇ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଲୋକ ଆସୁଛନ୍ତି, କେତେ ସମୟ ଏଇଠି ଦେଉଛନ୍ତି, ତାଙ୍କର କେତେ ସମୟ ଲାଗୁଛି ଏଇଠି?
ମେନଲି ଟେଷ୍ଟ, ବାୟୋମେଟ୍ରିକ୍, କ୍ୟାସ୍ ଭିତରେ ସବୁ ମିଶିକି ଆପଣ 5ରୁ 10 ମିନିଟ୍ସ ଲାଗିବ। ଯେହେତୁ ଆଜି ଆରମ୍ଭ ହେଉଛି, ଟିକେ ଇନଷ୍ଟଲ୍ କଲା ପାଇଁ ଲେଟ୍ ଚାଲିଛି ବର୍ତ୍ତମାନ, କିନ୍ତୁ ଆମେ ଯଥାଯଥ ତାଙ୍କୁ ସାହାଯ୍ୟ କରିବା ପାଇଁ ବସିଛୁ ବର୍ତ୍ତମାନ।
ଆପଣ ଶୁଣୁଥିଲେ ଯେ 10ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଏ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ପଛପଟେ ଯେଉଁ ଲୋକ ବସୁଛନ୍ତି, ଲର୍ଣ୍ଣିଂ ଲାଇସେନ୍ସ ତାଙ୍କର ଫଟୋ ନିଆଯାଉଛି, ତାପରେ ଯାଇକି ତାଙ୍କୁ ଗୋଟେ ପେପର ସ୍ଲିପ୍ ଦିଆଯାଉଛି।
ନିହାତି ଭାବରେ ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି, ଏକ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, କାହିଁକିନା ଏହା ଦ୍ୱାରା ସହଜ ହେବ ଏବଂ ସେମାନଙ୍କୁ ଲର୍ଣ୍ଣର୍ସ ଲାଇସେନ୍ସ ଶୀଘ୍ର ମିଳିଯାଇପାରେ।
ମଧୁସ୍ମିତା।
କାହିଁକିନା ଯେଉଁ 4 ତାରିଖ ପର୍ଯ୍ୟନ୍ତ ସମୟସୀମା ରହୁଛି, ତା ଭିତରେ ଲୋକମାନେ ଚାହୁଁଛନ୍ତି ଯେ ଶୀଘ୍ର କିଭଳି ଭାବରେ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଯାଉ, ସେଥିପାଇଁ ସେମାନେ ଲମ୍ବା ଲାଇନ୍ ଲଗେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହାନ୍ତି ଓଏସ୍ଆରଟିସି ପରିସରରେ ଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।